ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଚାଲିଛି ଗୁପ୍ତ ନୀତି। ଏହି ସମୟରେ ପୁରୀ ବ୍ରହ୍ମଗିରିର ଅଲାରନାଥ ପୀଠରେ ଚାଲିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଚତୁର୍ଭୁଜ ନାରାୟଣ ରୂପୀ ଅଲାରନାଥଙ୍କୁ ଦର୍ଶନ କରିବାକୁ ଜଗନ୍ନାଥଙ୍କ ଦର୍ଶନ ସମ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଅଲାରନାଥଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଭୋର 4ଟାରୁ ମନ୍ଦିର ଖୋଲାଯାଇ ଠାକୁରଙ୍କ ନୀତିକାନ୍ତି ଶେଷ ପରେ ସର୍ବସାଧାରଣ ଦର୍ଶନ ଚାଲିଛି। ଅଲାରନାଥଙ୍କ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବିନାରାୟଣ ପୂଜାରୀ।
ଆଜି ହେଉଛି ଅନବସରର ଦ୍ୱିତୀୟ ଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ି ଭିନ୍ନ ଏକ ଲୀଳା ସୃଷ୍ଟି କରିଛନ୍ତି ବ୍ରହ୍ମଗିରି ପୀଠରେ, ଯେଉଁଥିପାଇଁ ଶ୍ରୀକ୍ଷେତ୍ର ଅଭିମୁଖୀ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ଛୁଟି ଆସୁଛନ୍ତି ବ୍ରହ୍ମଗିରିକି। ଏଠି ବ୍ରହ୍ମଗିରିରେ ମହାପ୍ରଭୁ ଅଲାରନାଥ ଶଙ୍ଖଚକ୍ର ଗଦାପଦ୍ମଧାରୀ ଚତୁର୍ଭୁଜ ନାରାୟଣ ରୂପରେ, ସ୍ୱୟଂ ଭଗବାନ ବିଷ୍ଣୁ ରୂପରେ ଏଠି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତ ଆଜି ଦ୍ୱିତୀୟ ଦିନରେ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି। ସକାଳୁ ସକାଳୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଧାଡ଼ି ଲଗେଇଲେଣି। ତ ଆମ ସହିତ ଅଛନ୍ତି ମନ୍ଦିରର ସେବାୟତ ଅଛନ୍ତି। ତ ସକାଳୁ କିଭଳି ଭାବରେ ରୀତିକାନ୍ତି ସମ୍ପନ୍ନ ହୋଇଛି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ପୂଜାପଣ୍ଡା ମହୋଦୟ, ତ ଆଜି ସକାଳୁ ଯେଉଁ ରୀତିକାନ୍ତି ସରିଛି, କ'ଣ ଥିଲା ରୀତିକାନ୍ତି, ଆଜି କିଭଳି ଭାବରେ ସମ୍ପନ୍ନ ହୋଇଛି?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଅଲାରନାଥଙ୍କର ଅନବସରର ଦ୍ୱିତୀୟ ଦିନ। ରାତି 4ଟାରୁ ମହାପ୍ରଭୁଙ୍କର ଦୁଆର ଫିଟାଯାଇ ମଙ୍ଗଳ ଆଳତି ବଢ଼ି ତଳବ ଲାଗି ପରେ ଅବକାଶ ନୀତି ସମ୍ପୂର୍ଣ୍ଣ ହେଲା ପରେ 6ଟା ସମୟରୁ ମହାପ୍ରଭୁଙ୍କର ଦର୍ଶନ ଚାଲିଛି, ସାଣମେଲା ଦର୍ଶନ ଚାଲିଛି। 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ଉଠିବ। 1:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ଉଠିବ। ତାପରେ 2ଟା ବେଳକୁ ମହାପ୍ରଭୁଙ୍କର ପହଡ଼ ହେବେ, ଚିଆଁ ପହଡ଼ କରାଯିବ ମହାପ୍ରଭୁଙ୍କୁ 5 ମିନିଟ୍ ପାଇଁକା। ତାପରେ ଭକ୍ତମାନେ ଦର୍ଶନ କରିପାରିବେ। ସନ୍ଧ୍ୟା 6:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ 8:30 ସମୟରେ ହେବ। 9:30 ବେଳକୁ ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ଦର୍ଶନ ଦେବେ।
ତ ଆଉ ଭଗବାନଙ୍କର ଏକ ସମନ୍ୱୟ ଘଟୁଛି ଏଠି। ଶ୍ରୀକ୍ଷେତ୍ରରୁ ଯେଉଁ ଭକ୍ତମାନେ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, କ'ଣ ଏହାର ଆଧ୍ୟାତ୍ମିକ ମାର୍ଗ କ'ଣ ରହିଛି, କାହିଁକି ଭକ୍ତମାନଙ୍କ ମଧ୍ୟରେ ଏ ପ୍ରକାର ଭାବାବେଗ ସୃଷ୍ଟି ହେଉଛି?
ଆଜ୍ଞା ଦେଖନ୍ତୁ, ଭାବ ଆଉ ଭକ୍ତିର ଆଧାରରେ ଭଗବାନ। ଯାବତ ଭାବନା ତଦୃଶୀ ତାବତ କର୍ମ ସିଦ୍ଧ୍ୟନ୍ତି। ଯାହାର ଭାବନା ଯେଉଁପରି, ତାକୁ ଫଳ ମଧ୍ୟ ମିଳେ ସେହିପରି।
ଛୋଟ ପିଲାଟେ କିଛି ଜାଣିନି, ଭାବ କ'ଣ ଭକ୍ତି କ'ଣ ସେ କିଛି ଜାଣିନି। କ୍ଷୀରି ଟିକେ ନାକୁ କରିଦେଲା, ଗରମ ଗରମ କ୍ଷୀରି ଥୋଇଦେଲା, ଅଲାର ତମେ ଖାଅ। ସେଇ ଅଲାର ଠାକୁର କିଛି ଜାଣିନାହାନ୍ତି, ଆସିକି ହାତ ବୁଡ଼େଇକି ଖାଇଦେଲେ। କିନ୍ତୁ ସେଇ ଯେଉଁ ଭାବନାଟା ଆମ ମନରେ ଅଛି, ସିଏ ତ ଡାକିକି ଅଲାରକୁ ପାଇଗଲା, ଆମେ କାହିଁକି ନ ଡାକିଲେ ଅଲାର ନ ଶୁଣିବା? ଆମ ଦୁଃଖ କାହିଁ ନ ଶୁଣିବ? ସେ ତ ଆମ ଠାକୁର, ଆମ ଦେବତା, ଆମର ସବୁକିଛି। ତେଣୁକରି ଏଇଠାର ମହାତ୍ମ୍ୟ ବହୁତ ବଡ଼ କିଛି। ସେଥିପାଇଁ ସକାଳୁ ଲୋକମାନେ ଆସନ୍ତି, ବହୁତ ଗହଳି ହୁଏ।
ଆଉ ଜଗନ୍ନାଥ ଅଣସରରେ ପଡ଼ିବା ଯୋଗୁଁ ଦର୍ଶନ ନ ପାଇବାରୁ ଅଲାରନାଥ ଦର୍ଶନ କରି ବହୁତ ଖୁସି ଲାଗୁଛି।
କ'ଣ କେତେ ଭାବନା, କେତେ ଭକ୍ତି କି ବିଶ୍ୱାସ ଆପଣଙ୍କ ଠାକୁରଙ୍କ ପ୍ରତି?
ଭୁବନେଶ୍ୱରରୁ ବହୁତ କଷ୍ଟରେ ଆସିଛି ଏଠିକି। ଇଏ ଅଦ୍ୱିତୀୟ ଜଗନ୍ନାଥ, ତେଣୁ ଏଇଠି ଦର୍ଶନ କଲେ ତାଙ୍କର ପୁଣ୍ୟ ଫଳ ଜଗନ୍ନାଥଙ୍କର ମିଳେ ବୋଲିକିରି ମୋର ବିଶ୍ୱାସ ଅଛି ଏବଂ ଏ ବିଶ୍ୱାସ ନେଇକରି ମୁଁ ଏଠି ଧାଇଁ ଆସିଛି ଏବଂ ପ୍ରଭୁ ଯାହା ମୋର କରୁଣା କରିବେ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ସେଇ ଯିଏ ଜଗନ୍ନାଥ ସିଏ ହିଁ ଅଲାରନାଥ, ସିଏ ହିଁ ସେଇ ଭାବ ଭକ୍ତିର ଠାକୁର, ସିଏ ହିଁ ହେଉଛନ୍ତି ସ୍ୱୟଂ ଭଗବାନ। ସିଏ ହିଁ ମଣିଷର କଥା ବୁଝିପାରନ୍ତି, ମନର ଦୁଃଖ ବୁଝିପାରନ୍ତି, ସିଏ ହିଁ ମଣିଷକୁ ପାପ ତାପରୁ ମୁକ୍ତି ଦେଇଥାନ୍ତି। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।